ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୁମ୍ଭାରୀଗୁଡ଼ାଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା 6 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା। ତିନୋଟି ପଞ୍ଚାୟତରେ ଅବ୍ୟବସ୍ଥା ସହ କଲଭର୍ଟ କାମ ଶୀଘ୍ର ସାରିଦେବା ଦାବିରେ ମାଝିଗୁଡ଼ା, ପୂଜାରୀଗୁଡ଼ା ଓ ବୁଡ଼ାଗୁଡ଼ା ତିନୋଟି ପଞ୍ଚାୟତର ଲୋକେ ଏକାଠି ହୋଇ କଲ୍ୟାଣସିଂହପୁରରୁ ରାୟଗଡ଼ା ଯିବା ରାସ୍ତାର କୁମ୍ଭାରୀଗୁଡ଼ା ଛକରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ଫଳରେ ରାସ୍ତାରେ ଅନେକ ଯାନବାହନ ଅଟକି ରହିଥିଲା। ଶେଷରେ ଆରଡ଼ି ବିଭାଗର ଇଞ୍ଜିନିୟର ଶ୍ରୀ ଦୋରା ଜନସାଧାରଣଙ୍କୁ ବୁଝାସୁଝା କରି ସେମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରିବା ସହିତ କଲଭର୍ଟ କାମକୁ ଶୀଘ୍ର ସାରିଦେବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବଜାରସ୍ଥିତ ଇକୋ ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 8 ଜଣ ଜମାକାରୀଙ୍କର ଲକ୍ଷାଧିକ ଟଙ୍କା ହଡପ ହେଉଥିବା ନେଇ ଜମାକାରୀମାନେ ବ୍ୟାଙ୍କ ମ୍ୟାନେଜର ଓ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗୁରୁବାର ସକାଳେ ଏନେଇ ଜମାକାରୀମାନେ ବ୍ୟାନର ଧରି ବଜାର ପରିକ୍ରମା କରିବା ସହିତ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଟଙ୍କା ଫେରସ୍ତ ନକଲେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ନିୟମଗିରି ସୁରକ୍ଷା ସମିତିର ଆବାହକ ଲଦ ସିକକାଙ୍କୁ ଗତକାଲି ପୋଲିସ ଅଟକ ରଖିଥିବା ନେଇ ସୁରକ୍ଷା ସମିତି ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। ଆଦିବାସୀ ନେତା ଜିତୁ ଜାକାସିକା ଓ ଲଦ ସିକକାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ପୋଲିସ ପ୍ରଶାସନ ଗଣମାଧ୍ୟମ ଆଗରେ ଏହି ଘଟଣା ଏକ ମିଥ୍ୟା ଗୁଜବ ବୋଲି ଜିତୁ ଜାକାସିକା ସଫେଇ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହରିହର ନାଥଙ୍କ ଏକାଦଶାହ ତିଥିରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ଦାସ, ବିଜେଡି ନେତା ରଘୁନାଥ ଲେଙ୍କା, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ହରିହର ଦାସଙ୍କ ଜୀବନର ଅଭୁଲା ସ୍ମୃତିଚାରଣ କରିଥିଲେ। ସେ କିପରି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ଉନ୍ନତି କରିଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ଝରିଗାଁ ବ୍ଲକ ଅନ୍ତର୍ଗତ ପଲସା ଗାଁର ରିତୁ ହରିଚନ୍ଦନଙ୍କ ଝିଅ ଉର୍ମିଳା ହରିଚନ୍ଦନ ଭଲ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ସ୍ଥିତ ସର୍ବେଶ୍ୱର ବିଜ୍ଞାନ କଲେଜର +2ରେ ନାମ ଲେଖାଇଥିଲେ। ଉର୍ମିଳା ଜୁଲାଇ 15 ତାରିଖରେ ଭୁବନେଶ୍ୱର ଆସିଥିଲେ। ଗତ 26 ତାରିଖରେ ତାଙ୍କର ଜ୍ୱର ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରି ପରିବାର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲେ। କିନ୍ତୁ ପରିବାର ପକ୍ଷରୁ ଡାକ୍ତରଖାନାରେ ପହଞ୍ଚିବା ଡେରି ହୋଇଯାଇଥିଲା। ଉର୍ମିଳା ସେତେବେଳକୁ ଗୁରୁତର ହୋଇପଡ଼ିଥିବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ ଝିଅର ମୃତ୍ୟୁ ଖବର ପାଇଁ ଭାଙ୍ଗି ପଡ଼ିଛନ୍ତି। ମୃତ ଶରୀର ଗାଁରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପୋଲିସ ଆସିବା ପରେ ସମସ୍ୟା ଶାନ୍ତ ପଡ଼ିଥିଲା। ଖଇରା ଥାନା ଅଧୀନ ବୁଡ଼ାଗଡ଼ିଆ ପୋଲ ତଳୁ ଆଜି ଜଣେ ଯୁବକର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ସେ ହେଉଛନ୍ତି ଗୋବିନ୍ଦପୁର କୋଳିପଦା ଗ୍ରାମର ଲେମ୍ବୁ ହେମ୍ବ୍ରମ। ସକାଳେ ପାଣିରେ ଏକ ଶବ ଭାସୁଥିବା ଦେଖି ଲୋକମାନେ ଔପଦା ଦମକଳ କେନ୍ଦ୍ରରୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଆସି ଶବକୁ ଉଦ୍ଧାର କରି ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦେହର ବିଭିନ୍ନ ସ୍ଥାନରେ ଛୋଟ ବଡ଼ କ୍ଷତ ବିକ୍ଷତ ଚିହ୍ନ ଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଖଇରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାନ୍ଦବାଲି ଯୁବ କଂଗ୍ରେସ ପକ୍ଷରୁ ଏକ ରୋଡ ଶୋ ସହ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଲାଗି ରହିଥିବା ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ ଆଦି ମୌଳିକ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ପୋଲିସ ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିନେଇ ଚାନ୍ଦବାଲିରେ ଯୁବ କଂଗ୍ରେସ ପକ୍ଷରୁ 12 ଦଫା ଦାବି ନେଇ ଚାନ୍ଦବାଲି ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରେରଣ କରାଯାଇଛି। ଭୂତୁମୁଣ୍ଡାଇ ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ଭୂତୁମୁଣ୍ଡାଇ ନିକଟ ମହାନଦୀ ପୋଲର ମରାମତି ଦାବି ନେଇ ଜଳ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ଭୂତୁମୁଣ୍ଡାଇ ପୋଲ ଆବାହକ ସତ୍ୟପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ମିଶି ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଏହି ପୋଲ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏନେଇ ଭାରତୀୟ ରାଜପଥ ପ୍ରାଧିକରଣ ବିଭାଗକୁ ସତ୍ୟପ୍ରକାଶ ଲିଖିତ ଅଭିଯୋଗ କରିଥିଲେ। ଫଳରେ ଗତ 2 ମାସ ତଳେ ଏକ ଠିକା ସଂସ୍ଥା ମରାମତି କାର୍ଯ୍ୟ ଆରମ୍ଭ କରି କାର୍ଯ୍ୟକୁ ଅଧାରୁ ବନ୍ଦ କରିଥିଲା, ଯାହାଫଳରେ ଏଠାରେ ଗତ 4 ମାସ ମଧ୍ୟରେ ଦୁଇ ଦୁଇ ଥର ଦୁର୍ଘଟଣା ଘଟିଛି। ତେବେ ଆଜି ଏନ୍ଏଚ୍ ବିଭାଗର ଅଫିସରମାନେ ଘଟଣାସ୍ଥଳରେ ପହଞ୍ଚି ଜଳ ସତ୍ୟାଗ୍ରହ ପ୍ରତ୍ୟାହୃତ କରିବା ସହ 7 ଦିନ ମଧ୍ୟରେ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଣିପୁର ଛକ ନିକଟରେ ଆଜି ଭୋର ପ୍ରାୟ 4ଟା ସମୟରେ ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ଏକ ଡମ୍ଫରକୁ ଓଭରଟେକ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଡମ୍ଫର ପଛରେ ପଶିଯିବାରୁ ବାମପଟ ସିଟ୍ରେ ବସିଥିବା ପରିବା ବେପାରୀ ଧାମନଗର ଥାନା ଅନ୍ତର୍ଗତ କାଟନାପଦ୍ମ ଗ୍ରାମର 30 ବର୍ଷୀୟ ନୁର ଆଲମ ଖାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟପଟେ ଗାଡ଼ି ଚାଳକ ଶେଖ ଅଜୁଙ୍କ ପୁଅ ଶେଖ ସୋନା 28 ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଓ ଗୁରୁତର ଥିବା ଉଭୟଙ୍କୁ ଡାକ୍ତରଖାନା ପଠାଇବା ସହିତ ଗାଡ଼ି ଦୁଇଟିକୁ ଜବତ କରିଛି। ବରଗଡ଼ ଜିଲ୍ଲା ବିଜେପୁର ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବ୍ଲକବାସୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ବିଜେପୁର ବ୍ଲକ 23ଟି ପଞ୍ଚାୟତ ଅଞ୍ଚଳ 178ଟି ପ୍ରକଳ୍ପ ନିର୍ମାଣ କରିବା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପିଡିଡିଆରଡିଏ କୃତିବାସ ରାଉତ, ବିଡିଓ ପଦ୍ମନାଭ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଫସଲ ବୀମା ପ୍ରଦାନ ଦାବି ନେଇ ଗତକାଲି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 15ରୁ ଉର୍ଦ୍ଧ୍ୱ କର୍ମୀ ଆମରଣ ଅନଶନରେ ବସି ଆନ୍ଦୋଳନ କରିଥିଲେ। ବୁଧବାର ରାତି 8ଟା 45 ମିନିଟରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତା 7 ଦିନ ମଧ୍ୟରେ କୃଷି ଋଣ ଛାଡ଼, ଇନପୁଟ ସବସିଡି ଓ 100 ଟଙ୍କା ବୋନସ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ବିହିତ ପଦକ୍ଷେପ ନିଆଯିବ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ ସମ୍ପୃକ୍ତ ବୀମା କମ୍ପାନୀ 515 କୋଟି ଟଙ୍କା ବ୍ୟାଙ୍କରେ ଜମା କରିଥିବା ସୂଚନା ଦେଲା ପରେ ଆନ୍ଦୋଳନକାରୀମାନେ ଆମରଣ ଅନଶନରୁ ଓହରିଥିଲେ।